ତ ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଫ୍ଲିପକାର୍ଟ ଜାଣିଥିବେ, ଯାହାକି ଅନଲାଇନ୍ରେ ଆମେ ସପିଂ କରିପାରୁଛେ। ଆଉ ସେସବୁକୁ ନେଇ ଅଲରେଡ଼ି ଖାସ୍ କରିକି ମୋବାଇଲ ଫୋନ୍ ଉପରେ ବହୁତ ବଡ଼ ଅଫର୍ ଚାଲିଛି, ଯାହାକି ମୋବାଇଲ ବୋନାଞ୍ଜା କହିଲେ ମଧ୍ୟ ଚଳିବ। 26ରୁ 29 ତାରିଖ ଭିତରେ ଆପଣଙ୍କର ଅଫର୍ ଚାଲିଛି, ଯାହାକି କାହିଁକିନା ଆପଣ ଜାଣିଛନ୍ତି 1 ତାରିଖ ଆସୁଛି ନୂଆ ବର୍ଷ, ଆଉ ଏଇ ନୂଆ ବର୍ଷ ଅବସରରେ ଏମିତି କିଛି ଅଫର୍ ଚାଲିଛି ଯାହାଦ୍ୱାରା ଆପଣ ନୂଆ ମୋବାଇଲ କିଣିକି ନୂଆ ବର୍ଷରେ ନୂଆ ନୂଆ ଏନ୍ଜୟ କରିପାରିବେ। ତ ସେଥିପାଇଁ ଯାହା ତ ମୋବାଇଲର ପ୍ରାଇସ୍ ଅଛି, ତା ସହିତ ଆପଣ ଯଦି SBI credit card ତରଫରୁ ପେମେଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ଏକ୍ସଟ୍ରା 10% ଡାଇରେକ୍ଟ ଡିସକାଉଣ୍ଟ ପାଇପାରିବେ। ଏମିତିକି ଆପଣ ଚାହିଁଲେ ମଧ୍ୟ ଫ୍ଲିପକାର୍ଟ ଓପନ୍ କରିକି ମୋବାଇଲ ସେକ୍ସନକୁ ଯାଇକି ଆପଣ ଦେଖିପାରିବେ, ଯାହାକି ନର୍ମାଲି ସବୁ ମୋବାଇଲ ପ୍ରାଇସ୍ ଥିଲା ତାଠାରୁ ପ୍ରାୟ ସାୟଦ ସବୁ ମୋବାଇଲରେ 1000 2000 ଏମିତି କମ୍ ହେଇଛି। ତ ଆପଣ ଚାହିଁଲେ ଏସବୁ ଫୋନ୍କୁ ଦେଖିପାରିବେ, ଯେଉଁଭଳି ଭାବରେ ବହୁତ ସାରା ମୋବାଇଲ ଏଠି ତ ଅଛି, ମୁଁ କେଉଁ ମୋବାଇଲ କହିବି, ଫିର୍ ବି ଆପଣ ଯଦି କିଣିବାକୁ ଇଚ୍ଛୁକ ତାହେଲେ ନିଶ୍ଚିତ ଥରଟିଏ ଭିଜିଟ୍ କରିନିଅନ୍ତୁ ଆଉ ନୂଆ ବର୍ଷରେ ଏନ୍ଜୟ କରିନିଅନ୍ତୁ ନୂଆ ନୂଆ ଫୋନ୍। ତା ସହିତ ମୁଁ ଆପଣଙ୍କୁ ଥମ୍ବନେଲ୍ରେ ଦେଖାଇଥିଲି ଗୋଟେ ସବୁଠୁ ଲୋ ପ୍ରାଇସ୍, ଯାହାକି 3500 3600 ଟଙ୍କା ଭିତରେ ଆପଣଙ୍କୁ ମିଳିଯାଉଛି 4G phone. ସେ ବି ଆପଣଙ୍କୁ ମାଇକ୍ରୋମ୍ୟାକ୍ସରେ ଆସିଯାଉଛି, ଆଇଭୂମିରେ ଆସିଯାଉଛି। ତ ଆପଣ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିକି ଦେଖିପାରିବେ। ତ ଯାହାକି ସବୁଠୁ ଲୋ ପ୍ରାଇସ୍ରେ ମୁଁ ଗୋଟିଏ ଫୋନ୍ ଦେଖିଥିଲି, ସେଥିପାଇଁ ଆପଣଙ୍କୁ କହିଦେଇଥିଲି ଯଦି ଆପଣ ସବୁଠୁ ଚିପ୍ ପ୍ରାଇସ୍ରେ ଏମିତି ଘରେ ରଖି ଗୋଟେ ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଥିବେ, ସେଥିରେ କିଛି ନ ଖେଳି ଖାଲି କଲ୍ ଆସିବା ପାଇଁ ଗୋଟେ 4G phone ଚାହୁଁଥିବେ, ତାହେଲେ ଆପଣ ନେଇପାରିବେ। ଦେଖିପାରୁଥିବେ ମାଇକ୍ରୋମ୍ୟାକ୍ସ ସ୍ପାର୍କ ଗୋ କୋଳାରେ 3599 ଟଙ୍କା ଅଛି। ତା ସହିତ ଆଉ ଗୋଟେ ଆପଣଙ୍କୁ ଆଇଭୂମି I pro ମଧ୍ୟ ଅଛି, ଯାହାକି 3724 ଟଙ୍କା। ତା ସହିତ ଆପଣ ପାନାସୋନିକ୍ର 39 ମାନେ 3900 ଟଙ୍କା, ଆଉ ଗୋଟେ ପାନାସୋନିକ୍ ମଧ୍ୟ 91 3900। ଏଇଭଳି ଭାବରେ ମୋବାଇଲ୍ସ ଅଛି। ତ ଆପଣ ଚାହିଁଲେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ମୋତେ ନିହାତି ଗୋଟେ କମେଣ୍ଟ କରି ଜଣାଇଦେବେ ଆପଣ ଯେଉଁ ଏବେ ୟୁଜ୍ କରୁଛନ୍ତି ସେ ମୋବାଇଲର ମଡ଼େଲ୍ କ'ଣ, ଆପଣ କେଉଁ କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି, ମୋତେ ନିହାତି ଗୋଟେ କମେଣ୍ଟ କରି ଜଣାଇଦେବେ। ଦେଖେଇବା କାହାର କେଉଁ କମ୍ପାନୀ, ନିଶ୍ଚିତ ଜଣାପଡ଼ିଯିବ କିଏ କେଉଁ କମ୍ପାନୀର ଫୋନ୍ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣ କିଛି ଜାଣିବା କଥା। ତ ନିଶ୍ଚିତ ଆପଣମାନେ ଜାଣିନିଅନ୍ତୁ ମୋବାଇଲ ଏମିତି ଅଫର୍ ଚାଲିଛି, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରିନିଅନ୍ତୁ। ଆଉ ଏଇ ଭିଡ଼ିଓ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇନ୍ତୁ। ତ ଫ୍ରେଣ୍ଡସ୍, ବାଏ।